ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅରୁଗୁଲା ସ୍ନେହା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କିଶୋର ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଲକ୍ଷ୍ମଣ ମାଝୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 161 ଗୋଟି ଅଭିଯୋଗ ମଧ୍ୟରୁ 111 ଗୋଟି ବ୍ୟକ୍ତିଗତ ଏବଂ 50 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅନୁଷ୍ଠିତ ହେଇଛି। ଟୋଟାଲ ଆମେ 150ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ପାଇଛୁ। ସବୁ ଗ୍ରିଭାନ୍ସର କେମିତି ଜଲ୍ଦି ରେଜଲ୍ୟୁସନ ହେଇପାରିବ, ସେଇଟା ଲାଗି ଲାଇନ୍ ଡିପାର୍ଟମେଣ୍ଟ ଡିଭିଜନକୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି।
ଆଜ୍ଞା। ଆଉ ଲୋକେ ଅଭିଯୋଗ କରିଛନ୍ତି ବାରମ୍ବାର, ଜଣେ ଜଣେ ଲୋକ ତିନି ଚାରି ଥର ହେଲା ଗ୍ରିଭାନ୍ସ ରେ ଆସୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି କହୁଛନ୍ତି।
ସେଥିରେ ଆଜ୍ଞା କିଛି ଆମର ଲିଗାଲ ମ୍ୟାଟର ରହୁଛି। କିଛି ଲୋକମାନଙ୍କର ଗ୍ରିଭାନ୍ସ ରେଜଲ୍ୟୁସନ ଅଲରେଡି ହେଇଯାଇଛି, ତାଙ୍କୁ ଇନକ୍ୱାରି ରିପୋର୍ଟର କପି ମିଳିନଥିଲା, ତ ସେଟା ମଧ୍ୟ ତାଙ୍କୁ ପ୍ରୋଭାଇଡ କରାଯାଇଛି।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।